ଦେହଜୀବୀଙ୍କ କବ୍ଜାରେ ଏବେ ଓଡ଼ିଶାର ସମସ୍ତ ଜିଲ୍ଲା। ଫେସବୁକ୍ ମାଧ୍ୟମରେ ଖୋଲାଯାଉଛି ଫେକ୍ ଆଇଡି। ଡିଲ୍ ହେଉଛି ସୋସିଆଲ ମିଡିଆ ମାଧ୍ୟମରେ। ଭିଡିଓ କଲ୍ ମାଧ୍ୟମରେ ସେକ୍ସ କାରବାର ଚାଲୁଛି। ପୁରା ପଇସା ଗ୍ରାହକଠୁ ନେବା ପରେ ବି କଲ୍ ରେକର୍ଡ କରି ବ୍ଲାକମେଲ କରାଯାଉଛି। ମୋଟା ଅଙ୍କର ଟଙ୍କା ବ୍ଲାକମେଲ କରି ନିଆଯାଉଛି, ନହେଲେ ଭିଡିଓ ଭାଇରାଲ କରିଦେବାର ଧମକ ଦିଆଯାଉଛି। ଆପଣଙ୍କ ପାଖକୁ ଏମିତି ଫେକ୍ ଆଇଡିରୁ ରିକ୍ୱେଷ୍ଟ ଆସୁଛି କି? ତାହେଲେ ହେଇଯାଆନ୍ତୁ ସାବଧାନ, ହେଇଯାଇପାରନ୍ତି ସର୍ବସ୍ୱାନ୍ତ। କିଛି ଦିନ ହେବ ଲକଡାଉନ ସଟଡାଉନ ଚାଲୁଥିବା ହେତୁ ଦେହଜୀବୀଙ୍କ ଆଡ୍ଡା ଜମିଛି। ସୋସିଆଲ ମିଡିଆରେ କିଛି ଭଲ ଲୋକ ମଧ୍ୟ ୟାର ଶିକାର ହେଉଛନ୍ତି। ପୁରୀ ଜିଲ୍ଲାରେ ବି ୟାର ପ୍ରଭାବ ଦେଖାଗଲାଣି। ସୋସିଆଲ ମିଡିଆରେ ଫେକ୍ ଆଇଡି ବନାଯାଇ ରିକ୍ୱେଷ୍ଟ ପଠାଯାଉଛି। ଖୁଲମ ଖୁଲା ଲୋକଙ୍କୁ ଅଫର ଦିଆଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ଡିଲ୍ ଫିକ୍ସ ହେଲା ପରେ ଭିଡିଓ କଲ୍ ମାଧ୍ୟମରେ ନିଜର ଅସଲି ଭିଡିଓ ଦେଖାଇ ଗ୍ରାହକଙ୍କୁ ଉପଭୋଗ କରାଉଛନ୍ତି ଦେହଜୀବୀ। ପୁରା ପଇସା ଗ୍ରାହକଠୁ ନେଲା ପରେ ବି କଲ୍ ରେକର୍ଡ ମାଧ୍ୟମରେ ବ୍ଲାକମେଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।